ଏଭ୍ରିୱାନ୍, ନମ ଶିବାୟ। ଅନୁପମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆମେ ବି ସବୁ ଭଲ ଅଛୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ମୁଁ ଆହୁରି ଭଲ ଭଲ ଭିଡ଼ିଓ ସବୁ ତିଆରି କରିବି। ଆଉ ମୁଁ ଏବେ ଏଇଠି ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଆରମ୍ଭ କରୁଛି। ଆଉ ଏବେ ମୁଁ ଏ ଗଛ ଭିତର ଘରେ ଲଗେଇଥିଲି, ବୋତଲରେ ମନି ପ୍ଲାଣ୍ଟ ଗଛ ସବୁ ଲଗେଇଥିଲି। ତା ଭିତରେ ଚେର ହେଇଯାଇଛି। 2-4 ଦିନରେ ପାଣି ଚେଞ୍ଜ କରି ତା ପତ୍ର ଧୋଇଦେଲେ, ମନି ପ୍ଲାଣ୍ଟକୁ ତ ସବୁବେଳେ ପାଣିରେ ଗାଧେଇ ଦେଲେ ଭଲ ପୁରା। ସେ ଗୋଟେ ପତ୍ର ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। କେତେ ସୁନ୍ଦର ତା ମନି ପ୍ଲାଣ୍ଟରେ ଚେର ବାହାରି ଯାଇଛି। ଆଉ ଇଏ ଗଛ ଦେଖ, କେତେ ସୁନ୍ଦର ଚେର ବାହାରି ଯାଇଛି, କେତେ ସୁନ୍ଦର ଚେର ବାହାରିଛି ପୁରା। ମୁଁ ତାକୁ ବାହାରେ ରଖିଥିଲି, ଯେମିତି ଦେଖିଲି ଚେର ବହୁତ ହେଇଯାଇଛି, ତାକୁ ନେଇକରି ମୁଁ ଭିତର ଘରେ ଏବେ ରଖିଛି। ତାକୁ ମୁଁ ଏବେ ସଫାସଫି କରି ପରିଷ୍କାର କରିଦେଇକିରି ତାପରେ ଏବେ ଯିବି। ସବୁ ଘରର କାମ ଅଛି ମୋର ତ, ଯେତେ ସଫା କଲେ ସଫା ହେଉନି। ଉପରେ ସବୁ ସଫା କରିକି, କାନ୍ଥ ଫାନ୍ଥ ଆଜି ଉପରେ ସବୁ ଜାଲି ଫାଲି ସବୁ ସଫା କରିଦେବି। ତାପରେ ଭିତରେ ସବୁ, ତାପରେ ତଳ ସବୁ ଗୋଟା ଗୋଟା ଅଳ୍ପ ଅଳ୍ପ କାମ କରି, ମନ ହେଉନି ସଫା କରିବା ପାଇଁ, ଆଉ ଦିନେ ଦିନେ କରିବି। ଆଉ ଚେର ଦେଖନ୍ତୁ କେତେ ସୁନ୍ଦର ବାହାରି ଯାଇଛି। ଆଉ ତାକୁ ମୁଁ ଏବେ ରଖି ରଖି ଭିତର ସବୁ ସଫାସଫି କରି, ଗ୍ୟାସ୍ ଚୁଲା ଫୁଲା ସବୁ ତାକୁ ଧୋଇକିରି ଭଲକିରି ସଫା କରିବି। ସଫା କଲି, ତାପରେ ଯାଇକିରି ସବୁ ତାପରେ ଘର ହଲ୍ ଫଲ୍ ଗୋଟାଏ, ଆଜି ଗୋଟାଏ ହଲ୍ ଖାଲି ଉପର ଘର ଉପରେ ସବୁ ଝାଡ଼ିବି, ତା ଜାଲି ଫାଲି କାଟିଦେବି। ତାପରେ କାଲି ଆଡ଼କୁ ପୁରା ତଳ ଯେତେ ଜିନିଷ ଅଛି ସବୁ, ତଳ ଜିନିଷ ତ ବହୁତ ହେଇଯାଉଛି। ଜିନିଷ ଉଠେଇକିରି ଗୋଟା ଗୋଟା ଧୋଇକିରି ପୋଛା ପୋଛି କଲାବେଳକୁ ଟାଇମ୍, ସେଇ ତ ଟାଇମ୍ ଲାଗିଯାଉଛି ପୁରା ବହୁତ। ତାକୁ ସବୁ ସଫା କରିବାକୁ ପଡ଼ିବ ବହୁତ। ତା ଭିତରେ ସବୁ ତାକୁ ତଳେ ଯେଉଁ ଅଳିଆ ହେଇଥିବ ତାକୁ ଝାଡ଼ୁ କରେ, ତାପରେ ତ ରୋଷେଇ କରିବାକୁ ଆରମ୍ଭ ହେବ। ପୂଜା ସନ୍ଧ୍ୟା ଦିଏ, ଇଏ କରେ, ପୂଜା କରେ, ତାପରେ ପୁଣି ରୋଷେଇ କରେ, ଏଇ ତ କାମ, ଟେନସନ୍। ଆଉ ମୁଁ ସଫା କରିକି ସବୁ ତାପରେ କଲି, ସବୁ ସଫାସଫି କରିଦେଇ ତାପରେ କଲି ତରକାରୀ ସନ୍ଧ୍ୟାବେଳ ପାଇଁ ରୋଷେଇ କରିବା ନେଇକି। ପୋଇ ଥିଲା, ପୋଇ ଶାଗ ଥିଲା। ଆଉ ମୁଁ କହିଲି ଆଜି ଡାଲି କରିଛି, ପୋଇ ଶାଗ ଆଉ ଡାଲି ଭେଣ୍ଡି ପକେଇକିରି ଛୋଟ ଛୋଟ କରି ଭାଜିବି। ପୋଇକି ଛୋଟ ଛୋଟ କାଟିଦେଲି, ଭେଣ୍ଡି ବି ଛୋଟ ଛୋଟ କାଟିଦେଲି, ତାକୁ ଏବେ ଭାଜିବାକୁ ଯାଉଛି। ଯଦି ଆଜି ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ମୁଁ ଏଭଳି ନୂଆ ନୂଆ ଭିଡ଼ିଓ ଢାଳିବି। ମୁଁ ଏବେ କେବେ କରିକିରି ଖାଇବେ ଭେଣ୍ଡି ଆଉ ପୋଇ ଭାଜିକି। ମୁଁ ଟିକେ ତେଲ ଭେଣ୍ଡି କାଟିଦେଲି, ଯେମିତି ଭେଣ୍ଡି ଧୋଇକିରି ତାକୁ ଅଳ୍ପ ପିଆଜ ପକେଇ ଛୁଙ୍କ କରିଦେଲି। ତାପରେ ଏବେ ପୋଇ ପତ୍ର ଯେଉଁ ସିଝେଇକି ରଖିଥିଲେ ତାକୁ ପକେଇଦେବି ଭାଜି। ମୁଁ ଏବେ ଭେଣ୍ଡି ଭଜା, ଡାଲି, ଭାତ କରି ଆମେ ଖାଉଛୁ। ଆପଣମାନେ ବି ବନେଇ ଖାଆନ୍ତୁ। ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।